ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ବ୍ଲକ କଣ୍ଟାପଡ଼ା ଏବଂ ବାରଙ୍ଗରେ ଆଜି ଏକ ଯେଭଳି ଭାବରେ ବ୍ଲକ ସମ୍ମୁଖରେ ଏବଂ ଚେୟାରମ୍ୟାନଙ୍କ ନେତୃତ୍ୱରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି କି ରହିଯାଇଛନ୍ତି ଏବଂ ଯେଉଁଟାକୁ ସେ ଗ୍ରାମୀଣ ଯୋଜନା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ସ୍ପଷ୍ଟ ଏଠାରେ ବାରି ହେଉଛି ଯେ ମହା ଘୋଟାଲାର ପ୍ରମାଣ ଆଜି ମିଳିଛି। ଯଦି ବିଜେଡି ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ନିଆଳି ବ୍ଲକର ଚେୟାରମ୍ୟାନ ଗଢ଼ିଛନ୍ତି ଏବଂ କଣ୍ଟାପଡ଼ାରେ ମଧ୍ୟ ଚେୟାରମ୍ୟାନ ମାନ୍ୟବର ବିଧାୟକ, ଯାହାକି ଦଳୀୟ ଆଧାରରେ ଗଢ଼ା ହେଇଛି। ଯେତେବେଳେ ଆଜି ସେଇମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବ୍ଲକ ସମ୍ମୁଖରେ ପ୍ରତିବାଦ କରୁଛନ୍ତି, ସ୍ପଷ୍ଟ ପ୍ରମାଣ ତୃତୀୟ ସାମୁଖ୍ୟ କିଏ ଯେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଶହ ଶହ ପ୍ରଧାନମନ୍ତ୍ରୀ ଯୋଜନା ଦେଇ ଦେଇଛନ୍ତି। ଯଦି ଅଯୋଗ୍ୟ ହିତାଧିକାରୀକୁ ଦେଇନାହାନ୍ତି, ତାହେଲେ ଯୋଗ୍ୟମାନେ ରହିଗଲେ କିପରି? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଆଳି ନିର୍ବାଚନ ମଣ୍ଡଳୀରେ। ମୁଁ ସ୍ପଷ୍ଟ ଭାବରେ କହି ରଖି ଚାହେଁ, ସମସ୍ତ ଯାହା ଯେଉଁମାନଙ୍କର ଉତ୍ତରଦାୟୀ, ଯେଉଁମାନଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ଅଛି, ସେଇମାନେ ଯେତେବେଳେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବ୍ଲକ ସମ୍ମୁଖରେ ବିଦ୍ରୋହ କରୁଛନ୍ତି, ଏଠାରେ ନିଆଳିରେ ସ୍ପଷ୍ଟ, ନିଆଳି ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ପ୍ରତିପାଦିତ ହେଉଛି, ପ୍ରମାଣ ହେଉଛି ମହା ଘୋଟାଲା ଘଟିଛି ଏବଂ ତୃତୀୟ କିଏ ପ୍ରଭାବଶାଳୀ ବ୍ୟକ୍ତି ରହିଛି ଯେ କି ବିଡିଓ କୁ ହାତରେ ରଖି ଆଜି ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ପ୍ରଧାନମନ୍ତ୍ରୀ ଯୋଜନା ଏବଂ ବିଭିନ୍ନ ପ୍ରକାର ଯୋଜନା, ଫନି ସହାୟତା ଆଜି ବିକ୍ରି ଖରିଦି କରିଛନ୍ତି, ଯାହାକି